ଝିଅ ହେଇକି ବି ଫିଲ୍ କରିଛି, ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, ଚାକିରି ନ କରି ଏଇଠି କ'ଣ ପାଇଁ ମାତିଛି, ସେସବୁ ଗାଳି ବି ମୁଁ ଶୁଣିଛି। ତ ମୁଁ ଇମାଜିନ୍ କରିପାରୁଛି ଗୋଟେ ପୁଅର କେତେ ରେସ୍ପନ୍ସିବିଲିଟି ଥାଏ। ପ୍ରତୀକ୍ଷାକୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। କୋଉଠି ନା କୋଉଠି ଆମ ଘର ଭିତରର କଥାକୁ ମୁଁ ଜାଣିପାରିଲି। ମୁଁ ନିଜେ ବି ଝିଅ ହେଇକି ବି ଫିଲ୍ କରିଛି, ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, ଚାକିରି ନ କରି ଏଇଠି କ'ଣ ପାଇଁ ମାତିଛି, ସେସବୁ ଗାଳି ବି ମୁଁ ଶୁଣିଛି। ତ ମୁଁ ଇମାଜିନ୍ କରିପାରୁଛି ଗୋଟେ ପୁଅର କେତେ ରେସ୍ପନ୍ସିବିଲିଟି ଥାଏ। ଯାହା ବି କୁହନ୍ତୁ, ଆପଣ ଯେତେବେଳେ ସରାଉଣ୍ଡିଂରେ ଥିବେ, ସମସ୍ତେ ଜବ୍ କରିଥିବେ, ଆପଣ ଜବ୍ କରିନଥିବେ, ତା'ର ଫିଲିଙ୍ଗସଟା ଆକ୍ଚୁଆଲି ଯିଏ ଦେଇ ଗତି କରିଛି ସେ ଜାଣିପାରିବେ। ମୁଁ ଭାବୁଛି ଏତେ ବର୍ଷ ହେଲାଣି ଆମେ ଗୋଟେ ଶୋଇଥିଲେ, ଉଠିଲେ ଆଉ ବହୁତ ଜୋରେ ଧାଇଁଲେ। ବ୍ୟାକ୍ ଟୁ ବ୍ୟାକ୍ ଦମନ, ପ୍ରତୀକ୍ଷା ହିନ୍ଦୀ ଡବିଂ ହେଲା, ହିନ୍ଦୀରେ ରିଲିଜ୍ ହେବ, ଗୋଟେ ଭଲ ସଂକେତ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଖାଲି ସିନେମାଟା କରିଦେଲେ ହେବନି, ଆପଣ ହୋଲ୍ ଫ୍ୟାମିଲି ଆସିକି ଦେଖନ୍ତୁ। ଘର ଭିତରେ ବାପ ପୁଅଙ୍କର କଥା ବା ଛୋଟ ମୋଟ ନୋକ ଝୋକ, ଆମେ ଆଜିକାଲି ଡିଜିଟାଲ ଦୁନିଆରେ ରହିକି ଫ୍ୟାମିଲିର ସେ ଛୋଟ ଛୋଟ ଜିନିଷ, ଭ୍ୟାଲ୍ୟୁଜ୍ ଭୁଲି ଯାଉଛେ। ଆପଣଙ୍କ ବାପା ମାଆକୁ 10 ବର୍ଷ 15 ବର୍ଷ ତଳେ ଯଦି ଆସିଥିବେ, ପ୍ଲିଜ୍ କାଇଣ୍ଡଲି ସିନେମା ଆଣନ୍ତୁ, ପ୍ରତୀକ୍ଷା ପ୍ଲିଜ୍ ଦେଖାନ୍ତୁ। ପେରେଣ୍ଟସ୍ଙ୍କର ଯଦି କର୍ତ୍ତବ୍ୟ ପିଲାଙ୍କୁ ବୁଝିବା, ପିଲାଙ୍କର ବି ଦାୟିତ୍ୱ ପେରେଣ୍ଟସ୍ଙ୍କ ମନ କଥା ବୁଝିବା କି ସେମାନେ ଆକ୍ଚୁଆଲି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଥିଙ୍କ କରନ୍ତି। ସୋ ମୁଁ ସବୁ ମେକର୍ସମାନଙ୍କୁ ବହୁତ ଧନ୍ୟବାଦ ଦେବି। ଅନୁପମ, ଦୀପନୀତ, ବର୍ଷା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଟିଲୁ ଭାଇ ତ ଲାଇକ୍ ଏକ୍ସଟ୍ରିମଲି ବେଷ୍ଟ। ମାନେ ମାଇନ୍ୟୁଟଲି ଆପଣ ଜାଣିପାରିବେ କି ସେ ଲୋକଟା ଆକ୍ଟିଂ କରୁନାହାନ୍ତି, ଜଣେ ବାପା ଘରେ ଏମିତି ହିଁ ଆକ୍ଟିଭିଟି କରନ୍ତି। ସୋ ଏମିତି ହିଁ ଭଲ ସିନେମା ଆସୁ, ଆମ ଦାୟିତ୍ୱ ତାକୁ ସେୟାର କରିବା, ତା ବିଷୟରେ ଚର୍ଚ୍ଚା କରିବା, ଯେଉଁଠି ସିନେମା ହଲ୍ରେ ରିଲିଜ୍ ହେଉଛି ତା'ର ଅପଡ଼େଟ୍ ଦେବା, ବା ଯେଉଁଠି ନାହିଁ ସିନେମା ଭଲ ଅବସ୍ଥାରେ ଜଣେଇବା କି ଏଇଟା ଭଲ କରାଯାଉ। ଆଣ୍ଡ ଟ୍ୟାକ୍ସ ଫ୍ରି ଏମିତି ବାର ବାର ହେଉଥିବ ଯେତେବେଳେ ଆମେ ଭିଡ଼ କରିକି ହଲ୍କୁ ଯିବା ଦେଖିବାକୁ।